ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ମୋତେ ଅସତ୍ୟରୁ ସତ୍ୟ ପଥରେ ନିଅ, ମୋତେ ଅନ୍ଧକାରରୁ ଦିବ୍ୟ ଆଲୋକ ପଥ ଦେଖାଅ, ମୋତେ ମୃତ୍ୟୁରୁ ଅମୃତତ୍ଵ ପ୍ରଦାନ କର। ଏହା ପ୍ରତିଟି ଅନ୍ତରାତ୍ମାର ଆକୁଳ ପ୍ରାର୍ଥନା। ଅନନ୍ତ ଅନ୍ଧାରର ବୁକୁ ଚିରି ଛୋଟିଆ ଦୀପଶିଖାଟିଏ ଦେଇପାରେ ଅସରନ୍ତି ଆନନ୍ଦର ଭାବନା ଓ ଅମୃତର ସନ୍ଧାନ। ପ୍ରତିଟି ବଦ୍ଧ ଜୀବକୁ ଜୀବନ୍ମୁକ୍ତ କରିବାରେ ଅଦମ୍ୟ ଉତ୍ସାହ ଆଉ ପ୍ରେରଣା। ଭାରତୀୟ ପରମ୍ପରାରେ ଆଲୋକର ପର୍ବ ଦୀପାବଳି ଏକ ସୁନ୍ଦର ଜୀବନ ଜୀଇଁବାର ବାର୍ତ୍ତା ମଧ୍ୟ ଦେଇଥାଏ। କାରଣ ଆଲୋକ ନଥିଲେ ସଂସାର ରହନ୍ତାନି। ଅନ୍ଧର ଆଖିରେ ସାରା ଜୀବନ ଅନ୍ଧାର। ସେ ହିଁ ଏକା ଜାଣେ ଆଲୋକର ମୂଲ୍ୟ କ'ଣ, ଆଲୋକ କେତେ ଶ୍ରେଷ୍ଠ। ତେଣୁ ଆମେ ସମସ୍ତେ ଦିବ୍ୟ ଆଲୋକ ପ୍ରାପ୍ତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାଉ। ଆଜିର ଆଲୋକର ପର୍ବ ଦୀପାବଳିରେ ଏଇଭଳି ଭାବନା ନେଇ ସମସ୍ତଙ୍କ ମନରେ ଗୋଟିଏ ଆଶା ଥାଏ ଇଷ୍ଟ ଦେବତା ଏବଂ ଇଷ୍ଟଦେବୀମାନଙ୍କ ପାଖରେ ଯେ ଆମକୁ ସୁପଥରେ ନିଅ, ସୁନ୍ଦର ଦିବ୍ୟ ଆଲୋକର ପ୍ରକାଶରେ ପ୍ରତିଭାତ କରାଅ। ଏଇ ଦୀପାବଳିର କଥା କିଛି ଆପଣମାନଙ୍କ ପାଖରେ ମୁଁ ରଖିବାକୁ ଚାହେଁ। ଅତୀତରେ ତ୍ରେତୟା ଯୁଗରେ, ବୋଧହୁଏ ତ୍ରେତୟା ଯୁଗରୁ ଏହି ଦୀପାବଳି ପର୍ବ ଆରମ୍ଭ ହୋଇଛି। ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ବନଗମନ ପରେ ସାରା ଅବଧପୁରୀରେ, ଅଯୋଧ୍ୟାରେ ବିଷାଦର ଛାଇ ଖେଳି ଯାଇଥିଲା। ଏଇ ଦୀପାବଳି ଆଣିଦେଇଥିଲା ସେତେବେଳେ ଜଡ଼ରେ ଚେତନ କରିଥିଲା, ପ୍ରାଣହୀନ ପ୍ରାୟ ପ୍ରଜାଗଣଙ୍କର ଶରୀରରେ ନୂତନ ପ୍ରାଣର ସଞ୍ଚାର। କାହିଁକିନା ସମସ୍ତେ ଥିଲେ ଦୁଃଖୀ, ତାଙ୍କର ପ୍ରାଣପ୍ରିୟ ଦେବତାଙ୍କୁ, ପ୍ରଭୁଙ୍କୁ, ରାଜାଙ୍କୁ ହରେଇଛନ୍ତି, ବିଷାଦଗ୍ରସ୍ତ ଥିଲେ। ସେହି ସମୟରେ ଆନନ୍ଦ ଖେଳିଥିଲା ଏଇ ଦୀପାବଳି ଦିନ। କାରଣ ସ୍ୱର୍ଣ୍ଣମୟ ଲଙ୍କାଧିପତି, ଲଙ୍କାଗଡ଼ର ଅଧିପତି ବିଶ୍ରବାନନ୍ଦନ ଦଶଗ୍ରୀବ ରାବଣ ଦଶହରା ଦିନ ଭଗବାନଙ୍କ ହାତରେ ନିଧନ ହେଲା। ତାକୁ ନିଧନ କରି ରଘୁବଂଶନାଥ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ମାଟିକୁ ପ୍ରତ୍ୟାବର୍ତ୍ତନ କଲେ, ତା ପୂର୍ବରୁ ଟିକେ ମୁଁ କହି ରଖେ ଯେ ଲକ୍ଷ୍ମଣଲାଲ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଭାଇ, ଆମେ ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ରହିଯିବା, ଫେରିବାନି ଅଯୋଧ୍ୟାକୁ। ତାଙ୍କର ଟିକେ ଲୋଭ ଲାଗିଗଲା। ସିଏ ନିର୍ଲୋଭୀ, ସର୍ବଗୁଣ ସମ୍ପନ୍ନା ସମ୍ପନ୍ନ, ଯିଏକି ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିବା ବ୍ୟକ୍ତି, ସେ ମହାନ ସାଧକ, କିନ୍ତୁ ଲୋଭରେ ଟିକେ ବଶବର୍ତ୍ତୀ ହେଇଗଲେ। ହୁଏତ ଏହା ପ୍ରଭୁଙ୍କର ଟିକେ ମାୟା ହେଇଥାଇପାରେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଶ୍ରୀରାମଚନ୍ଦ୍ର ନାସ୍ତି ବାଣୀ ଶୁଣେଇଥିଲେ। କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ମା, ମୋ ମାଟି ସ୍ୱର୍ଗଠାରୁ ବଡ଼। ତା ଆଗରେ ଏ ଲଙ୍କା କିଛି ନୁହଁ, ମୋ ଅଯୋଧ୍ୟା ମାଟି ମହାନ। ଏହା କହି ଯେତେବେଳେ ଅଯୋଧ୍ୟା ମାଟିକୁ ମା ଜାନକୀଙ୍କ ସହିତ ପ୍ରତ୍ୟାବର୍ତ୍ତନ କଲେ, ଅନୁଜ ଭରତ ଚାହିଁ ରହିଥିଲେ, ଯେ କି ନନ୍ଦୀଗ୍ରାମରେ ପ୍ରଭୁଙ୍କର ପାଦୁକା ରଖି ପୂଜା କରୁଥିଲେ ଏବଂ ଅଯୋଧ୍ୟାର ଶାସନ ଭାର ସମ୍ଭାଳୁଥିଲେ ଏକ ଅମାତ୍ୟ ଭଳି। ସେ ରାଜା ନଥିଲେ, ସନ୍ନ୍ୟାସ ଗ୍ରହଣ କରି ନେଇଥିଲେ ପ୍ରଭୁଙ୍କ ପାଇଁ, ଭାଇଙ୍କ ପାଇଁ। ସତରେ କେତେ ଭାଇ ପ୍ରେମ, ଭାଇ ଭାବ, ବହୁତ କିଛି ଜାଣିବାର ଅଛି ଭରତଙ୍କ ଠାରୁ, ଲକ୍ଷ୍ମଣଙ୍କ ଠାରୁ। ଯେତେବେଳେ ଅନୁଜ ଭରତ ଦେଖିଲେ ପ୍ରଭୁ ଆସୁଛନ୍ତି, ତତ୍କ୍ଷଣାତ୍ ଦୀପମାଳା କରି ଦୀପ ଦ୍ୱାରା, ଦୀପାଳି ଦ୍ୱାରା ସ୍ୱାଗତ ଜଣାଇବାର ବ୍ୟବସ୍ଥା କରିଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ। ସମ୍ଭାଳି ପାରିନଥିଲେ ଆଖିର ଲୁହକୁ। ଅନ୍ତରର ଆନନ୍ଦ, ଏତେ ଆନନ୍ଦ, ତାଙ୍କ ବଡ଼ ଭାଇ ଫେରୁଛନ୍ତି, ରାଜ୍ୟ ସମ୍ଭାଳିବେ, ନିଜେ ଅନୁଜ ଅମାତ୍ୟ ଭଳି ପାଖରେ ରହିବେ, ଏହି ଭାବନା ନେଇ। ଏବଂ ଏହା ଦେଖି ସମଗ୍ର ରାଜ୍ୟବାସୀ, ପ୍ରଜା ସମୁଦାୟ ଆତସବାଜି ଫୁଟାଇ ଏବଂ ପ୍ରତିଟି ଦ୍ୱାରରେ ଦୀପ ଏବଂ ତୋରଣ ଦ୍ୱାରା ପ୍ରଭୁଙ୍କୁ ଅଭିନନ୍ଦନ ଜଣାଇଥିଲେ। ଯେଉଁଦିନ ଏହା ଜଣାଇଥିଲେ, ସେଇ ଦିନଟି ଥିଲା ଏଇ ପବିତ୍ର କାର୍ତ୍ତିକ ଅମାବାସ୍ୟା। ଏତଦ୍ ବ୍ୟତୀତ ଭାରତୀୟମାନେ, ବିଶେଷ କରି ବଙ୍ଗୀୟମାନେ ମା କାଳୀଙ୍କୁ ଆରାଧନା କରନ୍ତି ଏବଂ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତି, ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରନ୍ତି, ଧନତ୍ରୟୋଦଶୀ ପାଳନ କରନ୍ତି ଏବଂ ସେଦିନ ଧନତ୍ରୟୋଦଶୀ ଦିନ ଲକ୍ଷ୍ମୀ ଆଗମନ ଅର୍ଥରେ ସୁନା ରୂପା କ୍ରୟ କରନ୍ତି ସମଗ୍ର ଭାରତୀୟ। ଯାହାର ଯଥାଶକ୍ତି ଅନୁଯାୟୀ କିଏ ମୟୂରପୁଚ୍ଛ, ସମାର୍ଜନୀ ବା ଲବଣ, ସମୁଦ୍ର ଲବଣ ସଂଗ୍ରହ କରିଥାନ୍ତି। କାହିଁକିନା ସେଇଦିନ ବିଶ୍ୱାସ ଯେ ମହାଲକ୍ଷ୍ମୀଙ୍କର ସମସ୍ତଙ୍କ ପ୍ରତି ନଜର ପକାନ୍ତି ଏବଂ ମହାଲକ୍ଷ୍ମୀ ଆସନ୍ତି ପ୍ରତି ଘରକୁ। ଆଉ ଗୋଟିଏ କଥା, ଏଇ ଦୀପାବଳି ଦିନ ପୟା ଶ୍ରାଦ୍ଧ ଦିଆଯାଏ, ଯାହାକି ଆଶ୍ୱିନ ଅମାବାସ୍ୟା ମହାଳୟା ଠାରୁ କାର୍ତ୍ତିକ ମାସର ପୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ପାଳନ ହୁଏ। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ତର୍ପଣ କରିଥାନ୍ତି, ଦାନ କରିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏବଂ ଏହି ଅମାବାସ୍ୟାରେ କାଉଁରିଆ କାଠି ଜାଳି ବା ଖାଡ଼ି ଜାଳି ଆଲୋକ ପ୍ରଦର୍ଶନ କରିଥାନ୍ତି, ପିଣ୍ଡଦାନ କରିଥାନ୍ତି ଏବଂ ଡାକିଥାନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ସେ ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଭୁଞ୍ଜି 22 ପାହାଚେ ଗଡ଼ ଗଡ଼ଉଥାଅ। ଭାରତୀୟ ସଂସ୍କୃତି ଖାଲି ନୁହେଁ, ଓଡ଼ିଆମାନଙ୍କର ଏଇ ପରମ୍ପରା ବୋଧହୁଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ରହିବ ଯେ ପିତୃପୁରୁଷମାନଙ୍କୁ କେତେ ଭଲ ପାଆନ୍ତି ଜନସମୁଦାୟ ଉତ୍କଳର ଏବଂ ଭାରତୀୟ ମଧ୍ୟ। ତେଣୁ ଦୀପାବଳି ଗୋଟେ ଏମିତି ଦିନ, ଯେଉଁଦିନ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ। ବାଣ ଫୁଟେ, ଅନେକ ପ୍ରକାରର ବାଣ ଫୁଟେ, ସାଜସଜ୍ଜା ହୋଇଥାଏ ଏବଂ ପିଠାପଣାର ଆୟୋଜନ ହୋଇଥାଏ। ସବୁ ଠିକ୍, କିନ୍ତୁ ଅନେକ ବ୍ୟକ୍ତି ବାଣକୁ ସଦୁପଯୋଗ ନ କରି, ଠିକ୍ ଭାବରେ ନ ଫୁଟାଇ ଯଦି କେହି ତା'ର ଅପବ୍ୟବହାର କରେ, ତେବେ ତା ଦ୍ୱାରା ମଧ୍ୟ ବହୁତ କ୍ଷତି ହୁଏ, ଯାହାକୁ ଯତ୍ନଶୀଳ ହେବା ଦରକାର। ପରମ୍ପରା ରହିବା ଦରକାର। ପରମ୍ପରା ନାଁରେ କିଛି ଆଧୁନିକତା ନ ପଶିଯାଉ, ଏହା ମଧ୍ୟ ଚେଷ୍ଟା କରିବା ଦରକାର। କାହିଁକିନା ପରମ୍ପରାର ପ୍ରକୃତ ଅର୍ଥ ହେଉଛି ପରମପରା। ପରମ ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ପରା। ଆମ ପୂର୍ବପୁରୁଷ ପୂର୍ବସୂରୀମାନେ ଯାହା କରିଯାଇଛନ୍ତି ତାହା ହେଉଛି ଶ୍ରେଷ୍ଠ, ଆମ ପାଇଁ ଭଲ। ନହେଲେ ଆମେମାନେ ଉପରକୁ ଉପରକୁ ଯାଇପାରିବା ନାହିଁ। ପୂର୍ବ ଅତୀତକୁ ବି ଭୁଲିଯିବା, ବର୍ତ୍ତମାନରେ ଚଳିବା, ଭବିଷ୍ୟତକୁ ଆଉ ଦେଖିବା ନାହିଁ। ତେଣୁ ତିନି କାଳକୁ ବଞ୍ଚିବା ପାଇଁ ପରମ୍ପରା ସଂସ୍କୃତି ଆମକୁ ଅନେକ କଥା ଶିଖାଏ। ଆମେ ତା ଦେହରୁ ଅନେକ କଥା ଶିଖିବା ଦରକାର, ଜାଣିବା ଦରକାର ଏବଂ ଆଗକୁ ବଢ଼ିବା ପାଇଁ ଆଧୁନିକତାକୁ ମଧ୍ୟ ସମ୍ମାନ ଦେବା ଦରକାର, ତା ସହିତ ଚଳିବା ଦରକାର, କିନ୍ତୁ ଅତ୍ୟାଧୁନିକ ନୁହେଁ। ସବୁର ସମାନତା ରକ୍ଷା କରି ଚଳିବା ଦରକାର। ତେବେ ଆମ ସଂସ୍କୃତି ରହିବ, ପରମ୍ପରା ରହିବ, ଆମେ ମଧ୍ୟ ଉନ୍ନତି କରିବା। ଦୀପାବଳି ଭଳି ଦିନ ନାହିଁ। କାହିଁକି ନା ଆଲୋକ ସଂସାରର ସମସ୍ତଙ୍କୁ ସୁଖ ଦିଏ। ସୂର୍ଯ୍ୟ କିରଣ ନଥିଲେ କୁହନ୍ତୁ ତ ଏ ସଂସାର ରହନ୍ତା କି? ତେଣୁ ସୂର୍ଯ୍ୟଙ୍କର ଆଲୋକରୁ ଟିକିଏ ମାତ୍ର ଦୀପ ହେଉଛି ଗୋଟିଏ ଆଲୋକ। ଛୋଟିଆ ଦୀପଟେ ହେଇପାରେ, ସେ ସୂର୍ଯ୍ୟଙ୍କ ଭଳି ବହୁ ଅନ୍ଧାରକୁ ଦୂର କରିଦେଇପାରେ। ସୂର୍ଯ୍ୟଙ୍କର ମହାନ କ୍ଷମତା, କିନ୍ତୁ ଛୋଟିଆ ଦୀପଟିର ଛୋଟିଆ କ୍ଷମତା ବଳରେ ମଧ୍ୟ ସେ ଅନ୍ଧାର ଦୂର କରିପାରେ। ତେଣୁ ତମସା ଦୂର କରିବାରେ ସିଏ ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରେ, ଯେ ହେଉଛି ଦୀପ। ତେଣୁ ଏଇ ଦୀପକୁ ଆମେ ଦୀପାଳି କରି ପ୍ରତି ଦ୍ୱାରରେ ଯଥାସାଧ୍ୟ ଘିଅ ହେଉ କିମ୍ବା ତେଲ ହେଉ, ଦୀପ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ ଜଣାଇବା ଏବଂ ଦେବଦେବୀମାନଙ୍କୁ ଆରାଧନା କରିବା ଆଜିର ଦିନର ଏକ ସୁନ୍ଦର ପ୍ରୟାସ। ତେଣୁ ଜୀବନକୁ ଆନନ୍ଦ ଦେବା ହିଁ ଏ ଜୀବର ମୁଖ୍ୟ କାରଣ। ଜୀବନକୁ ଆନନ୍ଦ ଦେବ, ଏ ଆତ୍ମା ମୋକ୍ଷ ପାଇବ। ତେଣୁ ଆତ୍ମା ଦେହ ଧାରଣ କରିଛି ମାନେ, ଜୀବ ଅଛି ମାନେ ଲୋଭ ଅଛି। ତେଣୁ ଆମେ ମହା ଆନନ୍ଦରେ ଚଳିବା ଦରକାର। ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ସେ ଆନନ୍ଦ ଭିତରେ ଇଏ ମଧ୍ୟ ଗୋଟିଏ ବିଭାଗ ଯେ ଆଲୋକର ପର୍ବ ଦୀପାବଳି। ଆତସବାଜି ଦ୍ୱାରା ସମସ୍ତେ ସୁଖ ପାଇପାରନ୍ତି। ତାଦ୍ୱାରା ବି ଯେଉଁ ତାର ପ୍ରଭାବରୁ କିଛି ପତଙ୍ଗମାନେ ନଷ୍ଟ ହୋଇଯାଆନ୍ତି, ଯେଉଁମାନେ କି ଆମର ଅନିଷ୍ଟ କରିବାକୁ ଯାଉଥିବା ପତଙ୍ଗମାନେ ଅନଳରେ ଝାସ ଦେଇ ଜୀବନ ହରାନ୍ତି, ଯାହାଙ୍କୁ କୁହାଯାଏ ରକ୍ତବୀର୍ଯ୍ୟ ବୋଲି। ଗାଁ ଗହଳିରେ ବୟସ୍କ ବ୍ୟକ୍ତିମାନେ କହନ୍ତି, ଏମାନେ ରକ୍ତବୀର୍ଯ୍ୟ ଏଇ ପତଙ୍ଗ, ଯାହାକୁ ଦିୱାଲି ପୋକ ବା ଦିୱାଲି ପୋକ ମଧ୍ୟ କୁହାଯାଏ। କାରଣ ସେମାନେ ଆଶ୍ୱିନ ମାସର ଠାରୁ କାର୍ତ୍ତିକ ମାସ ମଧ୍ୟରେ ହିଁ ଜନ୍ମ ହୋଇଥାନ୍ତି ଏବଂ ଏତେ ପରିମାଣରେ ଜନ୍ମ ହୋଇଥାନ୍ତି ଯାହାକି ଯାନବାହନ ଚଳାଇବାରେ ଏବଂ ବାଟଘାଟ ଯିବାରେ ଅସୁବିଧା ସୃଷ୍ଟି କରନ୍ତି ଏବଂ ତାହା ମଧ୍ୟ ନିରାକରଣ ହୋଇଯାଏ ଏଇ ଆତସବାଜି ଦ୍ୱାରା। ଏହା ମଧ୍ୟ ଏକ ପ୍ରାକୃତିକ କଥା, ଯାହାକୁ ପୂର୍ବସୂରୀମାନେ ନିଷ୍କର୍ଷ କରିଯାଇଛନ୍ତି ଏବଂ ଜଣାଇ ଦେଇଯାଇଛନ୍ତି, ଯାହାଦ୍ୱାରା ମଧ୍ୟ କିଛି ପତଙ୍ଗମାନଙ୍କର ବିନାଶ ହେଇଯାଏ। ତେଣୁ ଆମେମାନେ ଆଜିର ଦିନରେ ଆନନ୍ଦ ଅନୁଭବ କରିବା ଦରକାର। ମିଷ୍ଟାନ୍ନ ବଣ୍ଟନ କରି ଯଥାସାଧ୍ୟ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦରକାର। ଏହା ହୁଏତ ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ରାବଣ ପୋଡ଼ି ଦିନ, ଦଶହରା ଦିନ ରାବଣ ପୋଡ଼ି ହୁଏ, ସମସ୍ତେ ଜାଣିଛନ୍ତି, ଯେଉଁଦିନ କି ରାବଣର ନିଧନ ହୋଇଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ନିଧନ କରି ଆସିସାରିବା ପରେ ଏହି ପର୍ବଟି ପାଳନ କରାଯାଇଛି। ତେଣୁ ଆମେମାନେ ପ୍ରାୟତଃ ସ୍ପଷ୍ଟ ଅନୁମେୟ ହୋଇଯାଉଛନ୍ତି ଏଇଥିରୁ ଯେ ଶ୍ରୀରାମଙ୍କର ରାଜ୍ୟାଭିଷେକ ଦିନଠାରୁ ପ୍ରାୟତଃ ଦୀପାବଳି ପର୍ବ ଆରମ୍ଭ ଅଦ୍ୟାବଧି ଚାଲୁ ରହିଛି। ତେଣୁ ଭାରତୀୟ ପରମ୍ପରା ସଂସ୍କୃତିକୁ ସମ୍ମାନ ଜଣାଇ ଆଜିର ଏହି ଦୀପାବଳିକୁ ସୁନ୍ଦର ଏବଂ ମନମୁଗ୍ଧ କରି ଉପଭୋଗ କରିବା ଦରକାର ଏବଂ ସମସ୍ତେ ଖୁସିରେ ଆନନ୍ଦରେ ରହିବା ଦରକାର। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି, କଥା ଶେଷ କରୁଛି ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଦୀପାବଳିର ଶୁଭ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ମୋ କଥା କିଛି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।